ଆଜିର ଟପିକ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ସମସ୍ତଙ୍କ ପାଇଁ, ଯେଉଁମାନେ ଘର ତିଆରି କରିବା ପାଇଁ ଚାହୁଁଛନ୍ତି ବା ନିଜ ଘରର ମରାମତି କରିବା ପାଇଁ ଚାହୁଁଛନ୍ତି ବା ନୂଆ ଘର କିଣିବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣମାନେ ଏଇସବୁ କାମ ପାଇଁ ଗୋଟେ ହୋମ୍ ଲୋନ୍ ବା ଘର ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ନେବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଯୋଗ୍ୟତା କ'ଣ ରହିବା ଦରକାର, ଯଦି ନେଉଛନ୍ତି ତାକୁ କେତେ ବର୍ଷରେ ସୁଝିବେ, ଏପରି ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କ ମନରେ ଆସୁଥିବ। ତେଣୁ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଗୋଟେ ହୋମ୍ ଲୋନ୍ ନେବା ପୂର୍ବରୁ ଏଇ ଇନଫର୍ମେସନ୍ ଜାଣିବା ନିହାତି ଦରକାର, ଯାହାଫଳରେ ଆପଣମାନଙ୍କୁ ଇଜି ହେବ ସବୁ ଡକୁମେଣ୍ଟକୁ ଏକାଠି କରିକି, ଯାହାଫଳରେ ଆପଣଙ୍କୁ ସହଜରେ ଲୋନ୍ଟି ମିଳିପାରିବ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଆଜିର ଟପିକ୍ ରହୁଛି, ଯଦି ଆପଣମାନେ ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତା ବି SBI, state bank of ଇଣ୍ଡିଆରୁ, ତାହେଲେ କିପରି ନେବେ, କେତେ ସୁଧ ଦେବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍, କ'ଣ ସବୁ ଡକୁମେଣ୍ଟ ଦରକାର, ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ଦେଖନ୍ତୁ, ହୋମ୍ ଲୋନ୍ ମିଳିବା ଏକ ମାନେ ବହୁତ ସିଧା ସାଧା ଜିନିଷ ନୁହେଁ। ତ ହୋମ୍ ଲୋନ୍ ପାଇଁ ଆପଣଙ୍କୁ କେତେଥର ବ୍ୟାଙ୍କ ଦୌଡ଼ିବା ପାଇଁ ପଡ଼ିବ, କ'ଣ ଡକୁମେଣ୍ଟ ଦରକାର, କ'ଣ ସବୁ ଡିଟେଲ୍ସ ଦେଲେ ଆପଣମାନଙ୍କର ହୋମ୍ ଲୋନ୍ଟି ଆପ୍ରୁଭ୍ ହେବ, ତ ମୁଁ ଆଜି ଆପଣମାନଙ୍କୁ କହିବି। ତେଣୁ ହୋମ୍ ଲୋନ୍ ନେବା ପୂର୍ବରୁ ନିହାତି ଭାବେ ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ବର୍ତ୍ତମାନ ଏଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଲାଟେଷ୍ଟ ଇନଫର୍ମେସନ୍ ଯାହା ବି ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଯଦି ମୁଁ ଆପଣ କଥା କହିବେ, ଏଠି SBI home loan କ'ଣ କ'ଣ କ୍ଷେତ୍ରରେ ଆପଣମାନେ ଲୋନ୍ ନେଇପାରିବେ, ପ୍ରଥମେ ଚାଲନ୍ତୁ ଜାଣିବା। ଦେଖନ୍ତୁ, SBI home loan ମାଧ୍ୟମରେ ଆପଣମାନେ ନୂଆ ଘର କିଣିବା ପାଇଁ ଲୋନ୍ ନେଇପାରିବେ, ଠିକ୍ ଅଛି। ଘର ତିଆରି କରିବା ପାଇଁ ଲୋନ୍ ନେଇପାରିବେ। ତାପରେ ହେଉଛି ପୁରୁଣା ଘର କିଣିବା ପାଇଁ ବା ଘର ମରାମତି କିମ୍ବା ଘରକୁ ବିସ୍ତାର କରିବା ପାଇଁ ଲୋନ୍ ନେଇପାରିବେ, ଠିକ୍ ଅଛି। ଏଇସବୁ କ୍ଷେତ୍ର ପାଇଁ ଲୋନ୍ ନେଇପାରିବେ ହୋମ୍ ଲୋନ୍। ତେଣୁ 2026ରେ ସୁଧ ହାର କେତେ ରହିଛି? 7.25। ଦେଖନ୍ତୁ, 7.25 ରହିଛି, there is not fix, ଠିକ୍ ଅଛି। ଏଟା ଆପଣଙ୍କର ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରେ। ଯଦି ସିବିଲ୍ ସ୍କୋର ଭଲ ଥିବ, 7.25 କମ୍ରୁ ସୁଧ ମିଳିଯିବ। କିନ୍ତୁ ବହୁତ ସାରା ବ୍ୟାଙ୍କ ୟାଠାରୁ ଅଧିକ ସୁଧ ନେଉଛନ୍ତି। ତେଣୁ ଯୋଜନା ଏବଂ ଯୋଗ୍ୟତା ଅନୁଯାୟୀ ଏହା ପରିବର୍ତ୍ତନ ଆପଣଙ୍କର ହେଇଥାଏ, ଠିକ୍ ଅଛି। ତାପରେ ଲୋନ୍ ଆମାଉଣ୍ଟ, ଆପଣଙ୍କର ଆୟ, ସିବିଲ୍ ସ୍କୋର, ସମ୍ପତ୍ତିର ମୂଲ୍ୟ ଅନୁଯାୟୀ ଲୋନ୍ ନିର୍ଦ୍ଧାରିତ ହୁଏ। କ'ଣ ହୁଏ ନା, ଯେଉଁ ଲୋନ୍ ନେବେ ଆପଣମାନେ ହୋମ୍ ଲୋନ୍, ସେତେବେଳେ ପ୍ରପର୍ଟି ଡିଟେଲ୍ସ ବା ପ୍ରପର୍ଟି ଡିଟେଲ୍ସ ରଖିକି ଲୋନ୍, ତା ଏଗନେଷ୍ଟରେ ଆପଣମାନେ ଲୋନ୍ ନେବା ପଡ଼ିବ, ଠିକ୍ ଅଛି। ଯେଉଁ ଜମିରେ ଘର ବନାଉଛନ୍ତି, ସେ ପ୍ରପର୍ଟିର ଭ୍ୟାଲୁ କେତେ, ସେଇ ହିସାବରେ ଆପଣଙ୍କୁ ଲୋନ୍ ମିଳିବ। ନହେଲେ ଆପଣଙ୍କର ଇନକମ୍ କେତେ, ଯଦି ପ୍ରପର୍ଟି ଡିଟେଲ୍ସ ବନ୍ଧା ନ ପକାଇବେ, ତାହେଲେ ଆପଣଙ୍କ ରୋଜଗାର କେତେ, ଜବ୍ କରୁଛନ୍ତି, ଆପଣଙ୍କର ମନ୍ଥଲି ଇନକମ୍ କେତେ, ସିବିଲ୍ ସ୍କୋର କେତେ, ସେଇ ଅନୁସାରେ ଆପଣମାନଙ୍କୁ ଏଠି ଲୋନ୍ ମିଳିବ। ଟେନ୍ୟୁଅର୍ ରହୁଛି 30 ବର୍ଷ। ଟେନ୍ୟୁଅର୍ କ'ଣ ନା 30 ବର୍ଷ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସର୍ବାଧିକ 30 ବର୍ଷ ପର୍ଯ୍ୟନ୍ତ ଇଏମ୍ଆଇରେ ଆପଣ ଲୋନ୍ ସୁଝିପାରିବେ। ତ ଲୋନ୍ଟି ନେଲେ ମନରେ ପ୍ରଶ୍ନ ଉଠୁଥିବ ଯେ ମୁଁ କେତେ ବର୍ଷରେ ସୁଝିବି? ତ ଆପଣଙ୍କୁ 30 ଇୟର୍ସ ଆପଣଙ୍କୁ ଦିଆଯିବ। 30 ଇୟର୍ସ ଭିତରେ, 30 ବର୍ଷ ଭିତରେ ଆପଣମାନେ ଇଏମ୍ଆଇରେ ତାକୁ ସୁଝିପାରିବେ। କେଉଁମାନେ ଲୋନ୍ ନେବେ? ଦେଖନ୍ତୁ, କେଉଁମାନଙ୍କୁ ଲୋନ୍ ଶୀଘ୍ର ମିଳିଯିବ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କାରଣ ସମସ୍ତଙ୍କୁ ଲୋନ୍ ମିଳିବନି। ଆପଣମାନେ ଘର କରିବେ, ଯାଇ ପଟକିଣି କହିବେ ଲୋନ୍ ଦିଅ, ଲୋନ୍ ମିଳିବନି। କିନ୍ତୁ କେଉଁମାନଙ୍କୁ ଲୋନ୍ ଶୀଘ୍ର ମିଳିବ? ଯେଉଁମାନେ ସାଲାରାଇଜ୍, ଯେଉଁମାନେ ଜବ୍ କରୁଛନ୍ତି, ବିଶେଷ କରି ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରୁଛନ୍ତି, ତାହେଲେ ଆଖି ବୁଜିକି ଲୋନ୍ ପଟକିଣି ମିଳିବ। ଯଦି ପ୍ରାଇଭେଟ୍ ଜବ୍ କରୁଛନ୍ତି, ଭଲ କମ୍ପାନୀରେ ଯଦି ଲୋନ୍ କରୁଛନ୍ତି, ତାହେଲେ ମଧ୍ୟ ଲୋନ୍ ମିଳିଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନଙ୍କୁ ଅଧିକା ଆମାଉଣ୍ଟର ଲୋନ୍ ମିଳିବ, ପ୍ରାଇଭେଟ୍ରେ ଟିକେ କମ୍ ମିଳିବ, ଠିକ୍ ଅଛି। ସେଲ୍ଫ ଏମ୍ପ୍ଲଏଡ଼୍। ସେଲ୍ଫ ଏମ୍ପ୍ଲଏଡ଼୍ ମାନେ କ'ଣ? ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ସେଲ୍ଫ ଏମ୍ପ୍ଲଏଡ଼୍, ନିଜେ ନିଜେ ରୋଜଗାର କରୁଛନ୍ତି, କିଛି ବିଜନେସ୍ ହଉ ବା ଚାଷ କରିକି ଯାହା ହଉ, ସେଲ୍ଫ ଏମ୍ପ୍ଲଏଡ଼୍, ସେମାନେ ମଧ୍ୟ ଲୋନ୍ ନେଇପାରିବେ। ସେମାନଙ୍କୁ ସେଥିପାଇଁ ନିଜର ଘର ବାଡ଼ି ବା କିଛି ଗୋଟେ ଗିରିବି ରଖିବା ପାଇଁ ପଡ଼ିବ। ବ୍ୟବସାୟୀମାନେ ବି ମଧ୍ୟ ଲୋନ୍ ନେଇପାରିବେ। ସେଲ୍ଫ ଏମ୍ପ୍ଲଏଡ଼୍ ଯେଉଁମାନେ ଅଛନ୍ତି, ସେମାନେ କେତେ ରୋଜଗାର କ'ଣ ତା ପ୍ରୁଫ୍ ଦେଖାଇବେ, ଠିକ୍ ଅଛି। କାରଣ କେମିତି ରୋଜଗାର କରୁଛନ୍ତି କ'ଣ ଡିଟେଲ୍ସ ଦେଖାଇବେ। ତାପରେ NRI ମଧ୍ୟ କିଛି ବିଶେଷ ଯୋଜନା ଲୋନ୍ ନେଇପାରିବେ, NRI ଛାଡ଼, ଠିକ୍ ଅଛି। ଆବଶ୍ୟକୀୟ ଡକୁମେଣ୍ଟ। ଡକୁମେଣ୍ଟ କ'ଣ ଆବଶ୍ୟକ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଇ ଡକୁମେଣ୍ଟ ଯଦି ନଦେବେ ତାହେଲେ ହେବନି। ଡକୁମେଣ୍ଟ ରହୁଛି ଆଧାର କାର୍ଡ଼ ଦରକାର, ପାନ୍ କାର୍ଡ଼ ଦରକାର, ଆଡ୍ରେସ୍ ପ୍ରୁଫ୍ ଦରକାର, ଇନକମ୍ ପ୍ରୁଫ୍। ଏଇଟା ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ଯଦି ନଥିବ, ତାହେଲେ ଆପଣମାନଙ୍କୁ ଲୋନ୍ ମିଳିବ ନାହିଁ। ପ୍ରଥମେ ରହୁଛି ସାଲାରୀ ସ୍ଲିପ୍, ତାପରେ ରହୁଛି ITR। ITR ମାନେ ଇନକମ୍ ଟ୍ୟାକ୍ସ ଯେଉଁମାନେ ରିଟର୍ଣ୍ଣ ଦାଖଲ କରୁଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଶୀଘ୍ର ଲୋନ୍ ମିଳିଯିବ, କାରଣ ସେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ନହେଲେ ସାଲାରୀ ସ୍ଲିପ୍ 6 ମାସରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ପଡ଼ିବ, ଜବ୍ କରୁଛନ୍ତି ଯଦି, ଠିକ୍ ଅଛି। ତାପରେ ହେଉଛି ବ୍ୟାଙ୍କ ଷ୍ଟେଟମେଣ୍ଟ। ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଏଠି 6 ମାସର ନହେଲେ ବର୍ଷକର ସେ ମାଗିବ ଯେ ବ୍ୟାଙ୍କରେ କେମିତି ଏ କଷ୍ଟମର ଟ୍ରାଞ୍ଜାକ୍ସନ୍ କରୁଛି, ପଇସା ରଖୁଛି କି ନାହିଁ। ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିକି ସେ ଜାଣିନେବ ଯେ ଏହାକୁ ଲୋନ୍ ଦେବା କି ନାହିଁ। କାରଣ ଦେଖନ୍ତୁ, ଲୋନ୍ ତାକୁ ମିଳେ, ସବୁବେଳେ ମନେ ରଖିବ ଯେ ଗରିବ ଲୋକମାନଙ୍କୁ ଏଠି ଲୋନ୍ ମିଳେନି। ଲୋନ୍ ସେଇମାନଙ୍କୁ ଦିଏ ବ୍ୟାଙ୍କ, ଯେ ବ୍ୟାଙ୍କକୁ ଲାଗିବ ଯେ ଲୋକଟା ଲୋନ୍ ସୁଝିପାରିବ, ତ ସେଇମାନଙ୍କୁ ଲୋନ୍ ଦିଆଯାଏ। ଯେଉଁମାନଙ୍କ ପାଖରେ ଗରିବ ଘର, ଗରିବ, ପଇସା ନାହିଁ, ସେମାନଙ୍କୁ ଲୋନ୍ ମିଳେନି। ସେମାନେ ଜମି ପଟ୍ଟା ଗିରବି ରଖିକି ଲୋନ୍ ନିଅନ୍ତି। ଯଦି ଲୋନ୍ ନ ସୁଝିପାରିବେ, ସେ ଜମି ତାକୁ ନିଲାମ କରାଯାଏ। ଲାଷ୍ଟରେ ବ୍ୟାଙ୍କ ନିଲାମ କରିଦିଏ, ନିଲାମ କରି ପଇସାଟା ହାତାଏ। ଠିକ୍ ଅଛି। କିନ୍ତୁ bank statement is most important. ଠିକ୍ ଅଛି। ତାପରେ ହେଉଛି ପ୍ରପର୍ଟି ଡକୁମେଣ୍ଟ। ଯଦି ଆପଣଙ୍କ ସାଲାରୀ ସ୍ଲିପ୍ ନାହିଁ, କିଛି ନାହିଁ, ତାହେଲେ ପ୍ରପର୍ଟି ଡକୁମେଣ୍ଟ ରଖିକି ଆପଣମାନେ ତା ଏଗନେଷ୍ଟରେ ଲୋନ୍ ନେଇପାରିବେ। ପାସପୋର୍ଟ ସାଇଜ୍ ଫଟୋ ବି ମଧ୍ୟ ରଖିବା ପାଇଁ ପଡ଼ିବ। ତାପରେ EMI କିପରି ନିର୍ଦ୍ଧାରଣ ହୁଏ? EMI ନିର୍ଭର loan amount, interest rate, loan tenure, ତାକୁ ଆପଣମାନେ କରିକି EMI calculate, ଆପଣମାନେ EMI calculator ଆଇଲାଣି, ତା ଦେହରେ ମଧ୍ୟ କାଲକୁଲେଟ୍ କରିପାରିବେ। ତାପରେ ରହୁଛି ହୋମ୍ ଲୋନ୍ର ଲାଭ। ଦୀର୍ଘ ସମୟରେ ରିପେମେଣ୍ଟ, ଆକର୍ଷଣୀୟ ଇଣ୍ଟରେଷ୍ଟ ରେଟ୍, ବାଲାନ୍ସ ଟ୍ରାନ୍ସଫର ସୁବିଧା, ଇନକମ୍ ଟ୍ୟାକ୍ସ ଛାଡ଼ ମଧ୍ୟ ଅଛି। ତେଣୁ ହୋମ୍ ଲୋନ୍ ଆପ୍ରୁଭାଲ୍ ପାଇଁ ଟିପ୍ସ ରହୁଛି, ସିବିଲ୍ ସ୍କୋର 750ରୁ ଅଧିକ ରଖନ୍ତୁ, ସମସ୍ତ ଡକୁମେଣ୍ଟ ସଠିକ୍ ଦିଅନ୍ତୁ, ଅଧିକ ଋଣ ଥିଲେ ପ୍ରଥମେ ଋଣ କମାନ୍ତୁ। କିପରି ଆପ୍ଲାଏ କରିବେ SBI home loan? ପ୍ରଥମେ SBI ଶାଖାକୁ ଯାଆନ୍ତୁ। SBI home loan apply ଅନଲାଇନ୍ରେ ମଧ୍ୟ କରିପାରିବେ। କିନ୍ତୁ କଥା ରହୁଛି ଯେ ହୋମ୍ ଲୋନ୍ର ଇଣ୍ଟରେଷ୍ଟ କେତେ, ତା ମୁଁ ଆପଣଙ୍କୁ କହିଲି, ସବୁ କହିଲି, ଡକୁମେଣ୍ଟ କ'ଣ କ'ଣ ଦରକାର କହିଲି। ଦେଖନ୍ତୁ, ହୋମ୍ ଲୋନ୍ ଅନଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିହେବ। ଅନଲାଇନ୍ ମାଧ୍ୟମରେ କିପରି ଆପ୍ଲାଏ କରିବେ ଦେଖନ୍ତୁ। Instant e approval, three simple steps: fill income, property details, income details fill କରିବେ, view and apply loan offer ଦେଖିବେ, complete your application, instant approval ହେଇକି ପଇସା ମିଳିଯିବ ହୋମ୍ ଲୋନ୍। ହୋମ୍ ଲୋନ୍କୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କେଉଁ କ୍ଷେତ୍ରରେ କରିପାରିବେ ଦେଖନ୍ତୁ। ଯଦି ଆପଣମାନେ ଜବ୍ କରୁଛନ୍ତି, ଯଦି ଆପଣଙ୍କର ଇନକମ୍ ଭଲ ଅଛି, ଯଦି ITR file କରୁଛନ୍ତି ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ନହେଲେ ପ୍ରପର୍ଟି ଆପଣଙ୍କର ଅଛି, ପ୍ରପର୍ଟି ରଖିକି ଲୋନ୍ ନେବେ, ତାହେଲେ ଇନଷ୍ଟାଣ୍ଟ ଆପଣଙ୍କୁ ଲୋନ୍ ମିଳିବ। ନହେଲେ ଆପଣ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ବ୍ୟାଙ୍କକୁ ଗଲେ ଆପଣମାନଙ୍କୁ ଲୋନ୍ ଏଠି ମିଳିଯିବ। ଯଦି ଆପଣମାନେ SBI home loan interest rate search କରିବେ, ଏଠି ଡିଫରେଣ୍ଟ ଟାଇପ୍ସ ଅଛି, ଲୋନ୍ ଅଛି ଡିଫରେଣ୍ଟ ଟାଇପ୍ସ ଅଫ୍। ଠିକ୍ ଅଛି। ମିନିମମ୍ 7.25ରୁ ଆପଣମାନେ ଦେଖିବେ, ଏଠି ଯଦି 7.25ରୁ ଆରମ୍ଭ ହେଉଛି, କିନ୍ତୁ 9.05 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। 30 ବର୍ଷ ଏଠି ଲୋନ୍ ଟେନ୍ୟୁର ଦେଉଛି। ଓକେ, ରିପେମେଣ୍ଟ ଚାର୍ଜେସ୍ କିଛି ନାହିଁ। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଲୋନ୍ ଡିଟେଲ୍ସ ଦେଇଦେଇଛି। ତ ଆପଣମାନେ ଚାହିଁଲେ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଆପଣମାନେ ଚେକ୍ କରିପାରିବେ। ଇଣ୍ଟରେଷ୍ଟ ରେଟ୍, ଏଠି ଇଣ୍ଟରେଷ୍ଟ ରେଟ୍ ଚେକ୍ କଲେ different types of loan ଅଛି। ଯଦି ହୋମ୍ ଲୋନ୍ ଏଇଠି ଆପଣ ଦେଖନ୍ତୁ, 7.25 ଅନୱାର୍ଡ଼ସ୍, ମାନେ 7.25ରୁ ଆରମ୍ଭ। ଯଦି ମୁଁ ଏଠି TL ଦେଖନ୍ତୁ, ଟର୍ମ ଲୋନ୍, ଯେଉଁ ହୋମ୍ ଲୋନ୍ ଅଛି, ଟର୍ମ ଲୋନ୍, କିଛି ଟର୍ମରେ ଲୋନ୍ ମିଳିଥିଲେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ 7.25ରୁ 8.55 ପଡ଼ିଯିବ। Home loan margin OD, overdraft କରିକି ଯଦି ଲୋନ୍ ନେବେ, ତାହେଲେ ମଧ୍ୟ ନ ଏତିକି ପଡ଼ିଯିବ। ଟପ୍ ଅପ୍ ଲୋନ୍ରେ ଏତିକି ପଡ଼ିଯିବ। ସବୁ ବିଭିନ୍ନ ପ୍ରକାର ଲୋନ୍ ଅଛି। ପ୍ରପର୍ଟି ଏଗନେଷ୍ଟରେ ଲୋନ୍ ନେଲେ ଏତିକି ପଡ଼ିଯିବ। ତ ସେଇ ହିସାବରେ ଆପଣମାନେ ଲୋନ୍ ନେବେ। ଯେଉଁ କେଉଁ ଲୋନ୍ ନେବେ, ଏଠି ଆପଣମାନେ ପ୍ରଥମେ ଯାଆନ୍ତୁ, ଆପଣମାନେ କ'ଣ କରନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ଗଲେ ସେ ଆପଣଙ୍କୁ ଡିଟେଲ୍ସ କହିଦେବେ। କିନ୍ତୁ ଏଇସବୁ ଜିନିଷ ଦରକାର ଯେଉଁଟା ମୁଁ ଆପଣଙ୍କୁ କହିଦେଲି। ଆଉ ବ୍ୟାଙ୍କରେ ଯାଇକି ଆପ୍ଲାଏ କରିବେ। ଆପଣଙ୍କର ସିବିଲ୍ ସ୍କୋର କେତେ, ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କେତେ, ବ୍ୟାଙ୍କରେ କେତେ ବାଲାନ୍ସ ରଖୁଛନ୍ତି, କେଉଁ ଜବ୍ କରୁଛନ୍ତି, କେତେ ସାଲାରୀ, ତା ଉପରେ ସବୁ ଡିପେଣ୍ଡ କରିକି ଆପଣଙ୍କର କେତେ ଇଣ୍ଟରେଷ୍ଟରେ ଲୋନ୍ ମିଳିବ। ତଥାପି SBIରେ ଯଦି ଲୋନ୍ ନେଉଛନ୍ତି, ତାହେଲେ 7.25ରୁ ନେଇକି 10% ଭିତରେ ଇଣ୍ଟରେଷ୍ଟ ଭିତରେ ଲୋନ୍ ମିଳିଯିବ। କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କରୁ ଲୋନ୍ ନେଲେ ଆପଣଙ୍କୁ ଟିକେ ଅଧିକା ଇଣ୍ଟରେଷ୍ଟ ଏଠି ଦେବାକୁ ପଡ଼ିବ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।